ଜଣେ ସନ୍ନ୍ୟାସୀ ଖରାରେ ସିଝି, ବର୍ଷାରେ ଭିଜି, ଶୀତରେ ଆଉଜି ଜଗତର କଲ୍ୟାଣ ପାଇଁ କଠୋର ତପ ସାଧନ କରନ୍ତି। ହେଲେ ଜଣେ ସାଂସାରୀ ଈଶ୍ୱରଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ, ଏ ସୃଷ୍ଟିର ରକ୍ଷା ପାଇଁ ବିବାହ କରନ୍ତି। ସାଂସାରିକ ଜୀବନରୁ ପରିବହନ ପାରିବାରିକ ଜୀବନରୁ ସୁଖ ଅପେକ୍ଷା ଅଧିକ ଦୁଃଖ ପାଇଥାଏ। ବିବାହ କରି ସନ୍ତାନ ଉତ୍ପନ୍ନ କରି ନିଜର ଜନ୍ମ କଲା ମା ବାପା ଆଉ ନିଜର ଜନ୍ମିତ ସନ୍ତାନଙ୍କ ପାଇଁ କଠିନ ପରିଶ୍ରମ କରିବାକୁ ତାଙ୍କୁ ପଡ଼ିଥାଏ। ସନ୍ନ୍ୟାସୀର ତପ ଆଚରଣଠାରୁ ସଂସାରୀର ପରିଶ୍ରମର ପ୍ରତାପ କୌଣସି ଗୁଣରେ କମ୍ ନୁହେଁ। ଏଣେ ଜଣେ ରୋଜଗାର କରେ, ପରିବାରର 15-20 ଜଣଙ୍କର ରକ୍ଷଣ ପୋଷଣ କରେ। ସନ୍ତାନକୁ ମଣିଷ କରି ମଣିଷ କରି ଗଢ଼ି ତୋଳିବା ପାଇଁ ହସି ହସି ବାପା କଠୋର ପରିଶ୍ରମ କରନ୍ତି। ମାଆର ସ୍ନେହ ଯେମିତି ଜଣାପଡ଼େ, ବାପାର ସ୍ନେହ ସେମିତି ଜଣାପଡ଼େ ନାହିଁ। ଠାକୁର କହିଲେ, ବାପା ତାଙ୍କ ହୃଦୟରେ ପ୍ରତ୍ୟେକଙ୍କ ପାଇଁ ମମତାର ପାହାଡ଼ ରଖିଛନ୍ତି। କେତେବେଳେ ଶାସନ କରି ତୁମକୁ ଠିକ୍ ବାଟରେ ପରିଚାଳିତ କରି ତୁମ ଚଲାପଥରେ ଫୁଲ ବିଛାଇବା ଲକ୍ଷ୍ୟ ରଖି ମୁହଁରେ କଠୋରତା ପ୍ରକାଶ କରିଛନ୍ତି। ସେ ଚାହାନ୍ତି ପୁଅ ତାଙ୍କର ସୁଶିକ୍ଷିତ ହେଉ, ଜ୍ଞାନୀ ହେଉ, ବିନୟୀ ହେଉ, ସହିଷ୍ଣୁ ହେଉ, ଦୟାଶୀଳ ହେଉ ଏବଂ ଏହି ଧରା ବକ୍ଷରେ କାଳଜୟୀ ହେଉ। ଏ ବିଶ୍ୱର କଲ୍ୟାଣ ପାଇଁ ପ୍ରସ୍ତୁତ ହେଇଯାଉ। ଏହି ବାସନା ରଖି ସେ ଉପଯୁକ୍ତ ଶିକ୍ଷକ ନିର୍ବାଚନ କରି ତାଙ୍କ ପ୍ରଧାନରେ ଛାଡ଼ି ଦିଅନ୍ତି। ତଥାପି ସେଥିରେ ସେ ନିଶ୍ଚିନ୍ତ ହୋଇପାରନ୍ତି ନାହିଁ। ପ୍ରତି ମୁହୂର୍ତ୍ତରେ ନଜର ରଖନ୍ତି। ପିଲାକୁ ପଚାରନ୍ତି, ସ୍କୁଲରେ କ'ଣ ପାଠ ଦିଆହେଇଛି, ସବୁ କରିସାରିଲୁଣି? ବାପା ଏଇଆ ନଜର ରଖନ୍ତି, ଏଇଆ ନଜର ଦିଅନ୍ତି। ବାପା ଶାନ୍ତିରେ ରହିପାରନ୍ତି ନାହିଁ। ଆବଶ୍ୟକ ହେଲେ ହାତରେ ଛାଟ ଧରି ପ୍ରହାର କରନ୍ତି। ପ୍ରହାର ସମୟରେ ପିଲାକୁ ହେଇଥିବା କଷ୍ଟ ପାଇଁ ଗୋପନରେ ଲୁଚି ଲୁଚି କାନ୍ଦନ୍ତି। ଏସବୁ ସେ କରନ୍ତି କେବଳ ନିଜ ପିଲାର ମଙ୍ଗଳ ପାଇଁ। ଏତେ କଷ୍ଟ ବାପା କରନ୍ତି କାହିଁକି? ଚାଣକ୍ୟ ତାଙ୍କ ନୀତି ଶ୍ଲୋକରେ କହିଲେ, ଅଲଜ୍ୟା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାବଂଶ ଦୋଷେଣ କର୍ମଦୋଷେଣ ଦରିଦ୍ରତା। ବାପା ଦୋଷରୁ ଏ ସମାଜରେ ସନ୍ତାନମାନେ ମୂର୍ଖ ହୁଅନ୍ତି ବୋଲି ଶାସ୍ତ୍ର ବଚନ ରହିଛି। ତେଣୁ ବାପା ଚାହାନ୍ତି ଏ ସଂସାରରେ ତାଙ୍କର କୃତି ନ ହେଉ। ତେଣୁ କର୍ତ୍ତବ୍ୟରେ ହେଳା କରନ୍ତି ନାହିଁ। ଠାକୁର କହିଲେ, ମାଆର ଅନ୍ତରେ ବାହାରେ ସବୁଠାରେ ସ୍ନେହ ବନ୍ୟା ଛୁଟିଥାଏ। ହେଲେ ବାପା ତାଙ୍କର ସ୍ନେହ ମମତାର ଅନ୍ତର ଭିତରେ ଲୁଚାଇ ରଖିଥାନ୍ତି। ଅନ୍ତରରେ ସ୍ନେହକୁ ଚାପି ତୁମକୁ ସୁମଣିଷ କରିବାକୁ ମୁହଁରେ କଠୋରତା ପ୍ରକାଶ କରି ଆଚରଣ ମାର୍ଜିତ କରାନ୍ତି କେବଳ ସନ୍ତାନ ପାଇଁ। ତେଣୁ ବାପାଙ୍କ ଅବଦାନ ଅତୁଳନୀୟ। ଅନ୍ତରରେ ସ୍ନେହକୁ ଚାପି ମୁହଁରେ କଠୋରତା ପ୍ରକାଶ କରିବା, ଏହା ଗୋଟିଏ କଠିନ କାର୍ଯ୍ୟ। ବାପାଙ୍କର ଏଇଟା ଗୋଟେ ତପସ୍ୟା ବୋଲି ବୁଝିବାକୁ ପଡ଼ିବ। କାରଣ ଛୁଆକୁ ସ୍ନେହ କରୁଛନ୍ତି, ପୁଣି ମଣିଷ କରିବା ପାଇଁ ତାକୁ ପିଟୁଛନ୍ତି। ପିଟିବାର ଇଚ୍ଛା ନଥାଏ। ତେଣୁ ଏହା ଗୋଟେ କଠିନ କାର୍ଯ୍ୟ ଛୁଆଙ୍କ ପାଇଁ। ବାପା ମା ସବୁକିଛି କରିପାରନ୍ତି। ସେଥିପାଇଁ ସାଧୁ ସନ୍ଥ କହିଛନ୍ତି, ମର୍ତ୍ତ୍ୟଧାମରେ ବାପା ମା ଚଳନ୍ତି ଦେବତା, ଦେଇକରି ବତା ଦେବତା। ଛୁଆକୁ ମଣିଷ କରିବା ପାଇଁ ବାପା ଆକ୍ଳାନ୍ତ ପରିଶ୍ରମ କରି ଆବଶ୍ୟକ ସ୍ଥଳେ ପର ଘରେ ଗୋଲାମ କରି ଆମ ପାଇଁ ଅର୍ଥ ଉପାର୍ଜନ କରନ୍ତି। ପୁଅ ଝିଅଙ୍କର ପାଠପଢ଼ା ପାଇଁ ଯେଉଁ ବାପା ଅର୍ଥକୁ ହାତରେ ଧରାଇ ଦିଅନ୍ତି, ପୁଅ ଉଚିତ କର୍ମ ନ କରି ଅନୁଚିତ କର୍ମ କଲେ ଭଲ ମନ୍ଦଙ୍କୁ ବାପା ଯଦି ବୁଝେଇ ଦିଅନ୍ତି, ଛୁଆ ତାଙ୍କ ଉପରେ ଚିଡ଼ି ଯାଉଛି ଏ କଳି ଯୁଗରେ। ତେଣୁ ବାପାଙ୍କୁ ସାଧାରଣ ମଣିଷ ଜ୍ଞାନ କରିବ ନାହିଁ। ବାପାଙ୍କୁ କ'ଣ ବୋଲି ଜ୍ଞାନ କରିବ? ପିତ୍ରେ ତୁଭ୍ୟଂ ନମଃ ନିତ୍ୟଂ ସଦାରାଧ୍ୟୋ ତମାଙ୍ଗୟେ ବିମଳ ଜ୍ଞାନ ଦାତ୍ରେ ଚ ନମସ୍ତେ ଗୁରୁବେ ସଦା। ବାପା ହେଉଛନ୍ତି ଗୁରୁ। ନମସ୍ତେ ଧୀକ୍ଷୟ ଦର୍ଶନୀ ସଖେହ ତବେ ନମଃ ସଦା ଶୁଚୟାୟ ଶିବରୂପାୟତେ ନମଃ। ଅପରାଧ କ୍ଷମିଣେ ଚ ସୁଖଦାୟ ସୁଖାୟ ଚ ଦୁର୍ଲଭଂ ସାନୁସମିଦଂ ଯେନ ଲବ୍ଧଂ ମୟା ବପୁ। ସଦ୍ଭାବ ନିୟମାର୍ଥେ ତସ୍ମୈ ପିତ୍ରେ ନମୋ ନମଃ। ଏହି ଭାବରେ ପ୍ରତିଦିନ ସଞ୍ଜ ସକାଳେ ପିତାଙ୍କୁ ସାକ୍ଷାତ ଶିବ ସ୍ୱରୂପ ଚିନ୍ତା କରି ପ୍ରଣାମ କରିବ। ଶିବ ମନ୍ଦିରକୁ ଗଲେ ଦର୍ଶନ କରୁ କରୁ ତୁମେ ସୁଖୀ ହେଇଯାଉଛ, କିନ୍ତୁ ବାପାଙ୍କୁ ଦେଖିଲେ ସୁଖୀ ହେଇପାରୁଛ କି? ଏ ଜୀବନଟାକୁ ତୁମେ ତିଆରି କରିଛ, ତେଣୁ ତୁମକୁ ଦର୍ଶନ କଲା ମାତ୍ରେ ମୋତେ ସୁଖ ହିଁ ସୁଖ ମିଳିବା କଥା। କିନ୍ତୁ ଶିବ ମନ୍ଦିରରେ ଶିବଙ୍କୁ ଦେଖିଲେ ଯେତିକି ସୁଖ ଲାଗୁଛି, ଶାନ୍ତି ଆସୁଛି, ଆନନ୍ଦ ଆସୁଛି, ସେତିକି ବାପା ମାଆଙ୍କୁ ଦର୍ଶନ କଲା ମାତ୍ରେ ଖୁସି ହେବା କଥା, ପ୍ରଣାମ ନିବେଦନ କରିବା କଥା। ବେଳେବେଳେ ପୁଅ ଝିଅଙ୍କର ଖର୍ଚ୍ଚ ପାଇଁ ବାପା ଧର୍ମାନୁଷ୍ଠାନକୁ ମଧ୍ୟ ଦାନ ନ ଦେଇ ପଇସା ସଞ୍ଚୟ କରି ରଖନ୍ତି। ଧନରେ, ତୋର ଭବିଷ୍ୟତକୁ ନଜରରେ ରଖି ଉପାର୍ଜିତ ଅର୍ଥକୁ ଗୁରୁ, ବ୍ରାହ୍ମଣ, ବୈଷ୍ଣବଙ୍କ ସେବାରେ ମଧ୍ୟ ବିନିଯୋଗ କରିନାହିଁ। ସେଥିପାଇଁ ଦୋଷୀ ସାବ୍ୟସ୍ତ ହେଇ ନର୍କଗାମୀ ହେବାକୁ ମଧ୍ୟ ଆନନ୍ଦରେ ଗ୍ରହଣ କରିନେଇଛନ୍ତି। ଆଜି ତୁ ବଡ଼ ଲୋକ ହେଇ ସେତେବେଳେ ସ୍ୱାବଲମ୍ବୀ ହେଇଯିବା ପରେ ଯଦି ତାଙ୍କର ବରଦାନ ତୁ ଭୁଲିଯାଉ, ତାଙ୍କ ପ୍ରତି ଅବିଚାର କରୁ, ତେବେ ତୋତେ କ୍ଷମା ଦେବ କିଏ? ଶାସ୍ତ୍ରରେ କୁହାଯାଇଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରେ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ଯଦି ସନ୍ତୁଷ୍ଟ ହେବେ, ସକଳ ଦେବାଦେବୀ ତୁମ ଉପରେ ସନ୍ତୁଷ୍ଟ ହେବେ। ବାପା ମା ଅସନ୍ତୁଷ୍ଟ ହେଲେ ତୁମକୁ କୌଣସି ଦେବାଦେବୀ ସୁରକ୍ଷା ଦେଇପାରିବେ ନାହିଁ। ତେଣୁ ତୁମ ମଙ୍ଗଳ ପାଇଁ ଯିଏ ଏତେ କାମ କରିଛନ୍ତି, ଯଦି ତୁମେ ବାପା ମାଆଙ୍କୁ ଭୁଲ ବୁଝି ମନରେ ରାଗ, କ୍ରୋଧ, ହିଂସା ଭାବ ରଖି ଦୂରେଇ ଯାଅ, ସେଥିରେ ତାଙ୍କର କିଛି କ୍ଷତି ହେବ ନାହିଁ। ସେ ମାନସିକ ଦୁଃଖ କେବଳ ପାଇବେ, ହତାଶ ହେବେ ଯେ ତାଙ୍କର ସନ୍ତାନ ତାଙ୍କର ଆଦର୍ଶ ରଖିଲା ନାହିଁ, ଆଉ ତାଙ୍କର କିଛି ହେବ ନାହିଁ। କିନ୍ତୁ ଅପୂରଣୀୟ କ୍ଷତି ତୁମର ହେଇଯିବ। ତୁମେ ତାଙ୍କଠାରୁ ଅନେକ ଦୂରକୁ ଚାଲିଯିବ, ଆଉ ଖୋଜିଲେ ମଧ୍ୟ ପାଇବନି। ଆଉ ତୁମକୁ ଉପଦେଶ ଦେବାକୁ, ଆଦର୍ଶ ଶିଖାଇବାକୁ, ପରାମର୍ଶ ଦେବାକୁ କେହି ବି ତୁମ ପାଖରେ ନଥିବେ। ତେଣୁ ବେଳହୁଁ ସାବଧାନ ହେବ। ଯଦି ତୋର ପରିବାରର ବାପାଙ୍କୁ ତୋର ଉପଯୁକ୍ତ ସମ୍ମାନ, ଶ୍ରଦ୍ଧା, ବିଶ୍ୱାସ ଦେଇ ତାଙ୍କର ଉପଦେଶରେ ଚାଲିବ, ଦେଖିବ ତୁମ ରାସ୍ତାରେ କୌଣସି ବି କଣ୍ଟା ରହିବ ନାହିଁ। ସଂସାରର ପ୍ରତ୍ୟେକ ପୁଅ ଝିଅ ଚିନ୍ତା କରିବା ଦରକାର, ଯିଏ ମୋତେ ମଣିଷ କରିବା ପାଇଁ ଏତେ କଷ୍ଟ ସ୍ୱୀକାର କରିଛନ୍ତି, ଏତେ ପରିଶ୍ରମ କରିଛନ୍ତି, ମୁଁ ତାଙ୍କୁ ଅବହେଳା କରିବି କେମିତି? ମୋତେ ସୁଖ କରିବା ପାଇଁ ଯିଏ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି, ମୁଁ ତାଙ୍କୁ ଦୁଃଖ ଦେବି କେମିତି? ସମାଜରେ ସାମାଜିକ ସ୍ତରକୁ ନେଇ କେଉଁ ବାପା ମା ପିଲା ଛୁଆଙ୍କୁ ଅଧିକ ଖର୍ଚ୍ଚ କରି କେତେ ବଡ଼ ବଡ଼ ସ୍କୁଲରେ ପାଠ ପଢ଼ାଇ ପାରିଛନ୍ତି, ଆଉ ଯେଉଁମାନଙ୍କର କମ୍ ଇନକମ୍ ଅଛି ସେମାନେ ଅଳ୍ପ ଖର୍ଚ୍ଚ କରିଛନ୍ତି। ହେଲେ ଗୋଟିଏ ସାର୍ବଜନୀନ ସତ୍ୟକୁ ଆମେ ସ୍ୱୀକାର କରିବାକୁ ବାଧ୍ୟ ଯେ ବାପା ମା ଆମ ପାଇଁ କିଛି କରିଛନ୍ତି ନିଶ୍ଚିତ। ଅଳ୍ପେ ବହୁତେ ଯାହା ବି କରିଛନ୍ତି, ଆମର ଉପକାର ହିଁ କରିଛନ୍ତି, ଆମର ମଙ୍ଗଳ ପାଇଁ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆମକୁ ସେ ଦୁନିଆର ଆଲୋକ ଦେଖେଇଛନ୍ତି। ପୁଅ ହେଉ ବା ଝିଅଟିଏ ଯେଉଁଦିନ ଜନ୍ମ ନେଲା, ତା ପାଇଁ ଆନନ୍ଦର ପର୍ବ ପାଳନ କରାଯାଉଛି। ଆନନ୍ଦ ଉଲ୍ଲାସରେ ଘରଦ୍ୱାର ଆଲୋକିତ ହୋଇଯାଉଥିଲା ସେଦିନ। ବାପା ମା, ଆତ୍ମୀୟ ସ୍ୱଜନ କେହି ସେତେବେଳେ କଳ୍ପନା କରିନଥାନ୍ତି, ଏହି ପୁଅ ଦିନେ ବଡ଼ ହେଇ ଆମକୁ ଦୁଃଖ ଯନ୍ତ୍ରଣା ଦେବ, ସେବା କରିବା ପରିବର୍ତ୍ତେ ପ୍ରହାର କରିବ। ଦୁନିଆର ରୀତିନୀତି, ଅପ୍ରୀତିକର ଘଟଣାକୁ ଦେଖି ମଧ୍ୟ ମା ବାପା ବି ଜନ୍ମିତ ସନ୍ତାନକୁ ସନ୍ଦେହ ଚକ୍ଷୁରେ ଦେଖନ୍ତି ନାହିଁ, ଅବହେଳା କରନ୍ତି ନାହିଁ, ଅନ୍ଧ ଭାବରେ ପଇସା ଖର୍ଚ୍ଚ କରନ୍ତି। ତାଙ୍କ ପଛରେ ସନ୍ତାନର ଆଖିରୁ ଲୁହ ଝରି ପଡ଼ିଲେ ବାପା ମାଆଙ୍କର ଦେହରୁ ରକ୍ତ ଝରିପଡ଼େ। ଛୁଆ ଚାଲୁ ଚାଲୁ ରାସ୍ତାରେ ଝୁଣ୍ଟି ପଡ଼ିଲେ ବାପା ଅତି ବ୍ୟସ୍ତ ହୋଇପଡ଼ନ୍ତି। ଛୁଆ ଦେହରେ ମଶା କାମୁଡ଼ିଲେ, ନାଲି ଚିହ୍ନଟିଏ ଦେଖିଲେ ମାତ୍ରେ ବାପା ମା କେତେ ଝଗଡ଼ା କରନ୍ତି। ବାପା ଗାଳି ଦିଅନ୍ତି ମାଆଙ୍କୁ, ମା ଗାଳି ଦିଅନ୍ତି ବାପାଙ୍କୁ। ଯିଏ ପିଲାର ସାମାନ୍ୟ ଅସୁବିଧା ବରଦାସ୍ତ କରିପାରୁନାହାନ୍ତି, ଅତୀତରେ ତାଙ୍କ ପ୍ରତି ମୋର ବ୍ୟବହାର କେମିତି ହେବା କଥା? ବାପାଙ୍କ ଆଗରେ କେବେ ଅଶାଳୀନ ଆଚରଣ କରିବ ନାହିଁ, କୁଭାଷା ପ୍ରୟୋଗ କରିବ ନାହିଁ, ତାଙ୍କର ଦୋଷ ଧରିବ ନାହିଁ। ଯିଏ ମୋତେ ଭାଷା କହିବା ପାଇଁ ଶିଖେଇଛନ୍ତି, ମୁଁ ତାଙ୍କୁ କୁଭାଷା ପ୍ରୟୋଗ କରିବି କେମିତି? ବିଚାର କରିବା କଥା, ଯିଏ ମୋର ହଜାର ହଜାର ଦୋଷକୁ କ୍ଷମା କରିଦେଇ ମୋତେ ସାନ୍ତ୍ୱନା ଦେଇଥିଲେ, ଅତୀତରେ ମୋତେ ଅବହେଳା କରିନାହାନ୍ତି, ମୁଁ ତାଙ୍କ ଦୋଷକୁ ଧରିବି କେମିତି? ମୁଁ ଯେତେ ଦୋଷ କଲେ ବି ବାପା ମୋତେ ଘରୁ କେବେ ତଡ଼ି ଦେଇନାହାନ୍ତି। ଆଉ ବାପା ଯଦି ଆଜି ଦୋଷ କରିଛନ୍ତି, ମୁଁ ତାଙ୍କୁ ଘରୁ ତଡ଼ିଦେବି କେମିତି? ମୁଁ ଘର ଛାଡ଼ି ତାଙ୍କଠାରୁ ଦୂରେଇ ଯିବି କେମିତି? ବର୍ତ୍ତମାନ କେହି ସଂସାରର କର୍ତ୍ତବ୍ୟ ପରାୟଣ ନୁହନ୍ତି। ସମସ୍ତେ ଆତ୍ମସମ୍ମାନ ଖୋଜୁଛନ୍ତି। ନିଜ ବ୍ୟକ୍ତିତ୍ୱରେ ଯଦି ଆଞ୍ଚ ଲଗେଇଦେଲା କିଏ, କେହି ବି କାହାକୁ ଛାଡ଼ୁନାହାନ୍ତି। କ୍ରୋଧରେ ଅଗ୍ନିଶମା ହେଇ ଅଶାଳୀନ ଭାଷା ପ୍ରୟୋଗ କରିଦେଉଛନ୍ତି। ଭାଷା ବିନିମୟ କଲା ପରେ ବାପା ମାଆଙ୍କ ଠାରୁ ପୁଅ ବୋହୂ, ଭାଇଠାରୁ ଭାଇ ସମ୍ପର୍କ ଛିନ୍ନ କରିଦେଉଛନ୍ତି। ରାଗରେ କିଏ କାହାକୁ କ'ଣ କହିଦେଲା, ସେ ଭାଷାଟାକୁ ମନେ ରଖୁଛନ୍ତି। ଜଣକ ପାଇଁ ଆଉ ଜଣେ କି କର୍ତ୍ତବ୍ୟ କରିଥିଲା, ସେ କର୍ତ୍ତବ୍ୟକୁ କେହି ମନେ ରଖୁନାହାନ୍ତି। ସେ ସମ୍ପର୍କର ମୁହୂର୍ତ୍ତକୁ କେହି ମନେ ରଖୁନାହାନ୍ତି। କହିଥିବା ବଡ଼ କଥାକୁ ବର୍ଷ ବର୍ଷ ଧରି ମନେ ରଖୁଛନ୍ତି। ଆଜିର ସମାଜରେ ଦେଖିବାକୁ ଗଲେ ବାପା ମା ମଧ୍ୟ ପୁଅ ବୋହୂଙ୍କ ପ୍ରତି ଅଶାଳୀନ ବ୍ୟବହାର ବେଳେବେଳେ କରୁଛନ୍ତି, ଖରାପ ଭାଷା ପ୍ରୟୋଗ କରୁଛନ୍ତି। ତଥାପି ଗୋଟିଏ କଥା ସବୁବେଳେ ସ୍ମରଣରେ ରଖିବା ଉଚିତ, ମୋତେ ସେ ଜନ୍ମ ଦେଇଛନ୍ତି। ବାପା ମାଆଙ୍କ କଥା ତୁମକୁ ଗ୍ରହଣଯୋଗ୍ୟ ନ ହେଲେ ଅତି ନମ୍ର ଓ ଧୀର ଏବଂ ଗଭୀର ଭାବରେ ତୁମର ମତାମତ ଉପସ୍ଥାପିତ କରିବ। ସିଧାସଳଖ ପ୍ରତ୍ୟାଖ୍ୟାନ ନ କରି ତାଙ୍କ ମନରେ କଷ୍ଟ ଦେବ ନାହିଁ। ବାପା ମା ଯଦି ତାଙ୍କର ସ୍ୱେଚ୍ଛାଚାରୀ ମନୋବୃତ୍ତିରେ କଥାବାର୍ତ୍ତା କୁହନ୍ତି, ତାଙ୍କ କଥାକୁ ଠିକ୍ ବୋଲି ଭାବିପାରନ୍ତି ଏବଂ ମାନିନେବାକୁ ତୁମକୁ ବାଧ୍ୟ କରନ୍ତି, ତେବେ ତାଙ୍କ ସହିତ ତୁମେ ଯୁକ୍ତି କରିବ ନାହିଁ। ଆଧ୍ୟାତ୍ମବାଦର ଆଦର୍ଶ ସେହି ରକ୍ଷା କରିବାକୁ ହେବ। ବାପା ମାଆଙ୍କ କଥାକୁ ଆମେ ଭୁଲ ବୋଲି କହିପାରିବା ନାହିଁ। ହେଲେ ଭୁଲଟାକୁ ଗ୍ରହଣ ମଧ୍ୟ କରିବା ନାହିଁ। ନିଜେ ଉଚିତ କଥା କହିବ, ମତାମତ ମାତ୍ର ଅତି ନମ୍ର ଭାବରେ, ପାଟିତୁଣ୍ଡ ହେବ ନାହିଁ, ଝଗଡ଼ା ହେବ ନାହିଁ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ ନାହିଁ। ସେହିଭଳି ନମ୍ରତାର ସହିତ ମତାମତକୁ ଉପସ୍ଥାପନ କରିବ। ଜୀବନରେ ଯେତେ ଅଶାନ୍ତି ସୃଷ୍ଟି ହୁଏ, ପରସ୍ପର ସହିତ ମନୋମାଳିନ୍ୟ ମତାନ୍ତର ସୃଷ୍ଟି ହୁଏ, ତା'ର ମୂଳ କାରଣ ହେଉଛି ମୁହଁରୁ ବାହାରୁଥିବା କଠୋର ଭାଷା, ଅସଂଯତ କଥା। ଭଗବାନ ପଶୁପକ୍ଷୀ ମୁହଁରେ ଭାଷା ଦେଇନାହାନ୍ତି ସତ, ଭାଷା ଦେଇଛନ୍ତି କେବଳ ମଣିଷ ମୁହଁରେ। ଭାଷାକୁ ସର୍ବଦା ଅନ୍ୟର ହିତ ପାଇଁ ବିନିଯୋଗ କରିବା ଦରକାର। ଅନ୍ୟକୁ ସନ୍ତୁଷ୍ଟ କରିବା ପାଇଁ ପ୍ରୟୋଗ କରିବା ଉଚିତ। ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ବାପା ମା ଯେହେତୁ ଆମର ଗୁରୁଜନ, ସେ ଗୁରୁକଣ୍ଠରେ ବା ଉଗ୍ରକଣ୍ଠରେ ମା ବାପାଙ୍କୁ କଥା କହିବ ନାହିଁ। ଆମେ ଯେହେତୁ ଲଘୁଜନ, ତେଣୁ ଗୁରୁକଣ୍ଠରେ ତାଙ୍କୁ କଥା କହିବା ଉଚିତ ନୁହେଁ। ଆମେ ଲଘୁ କଣ୍ଠରେ ବା ଧୀର କଣ୍ଠରେ କଥା କହିବା ଉଚିତ। ପିତାମାତାଙ୍କୁ ସର୍ବଦା ନିଜ ପାଖରେ ପ୍ରତ୍ୟେକ ବ୍ୟବଧାନରେ ରଖିବାକୁ ଚେଷ୍ଟା କରିବା। ଅନ୍ୟର କଥାରେ ପ୍ରଭାବିତ ହୋଇ ତାଙ୍କୁ କଦାପି ଉପେକ୍ଷା କରିବ ନାହିଁ। ଆଜି ଯେତେବେଳେ ଆମେ କାର୍ଯ୍ୟକ୍ଷମ ହେଇଯାଉଛନ୍ତି, ଆମେ ତାଙ୍କୁ କ'ଣ ଉପେକ୍ଷା କରିବା? କାଲି ଆମେ ଯେତେବେଳେ କାର୍ଯ୍ୟକ୍ଷମ ହେଇନଥିଲେ, ସେତେବେଳେ ବାପା ମା ଆମକୁ ସେବା କରିଥିଲେ। ଆଜି ଯେତେବେଳେ ସେ କାର୍ଯ୍ୟ ଦକ୍ଷତା ହରାଇ ବସିଛନ୍ତି, ନିଜ ହାତରେ ନିଜେ କିଛି କାର୍ଯ୍ୟ କରିପାରୁନାହାନ୍ତି, ଚଲାବୁଲା କରିପାରୁନାହାନ୍ତି, ତାଙ୍କୁ ଆମେ ଆମର ପାଖେ ପାଖେ ରଖିବା ଦରକାର। ସେମାନେ ଯେତିକି ପ୍ରତି ମୁହୂର୍ତ୍ତରେ ଆମକୁ ନଜର ଦେଇଥିଲେ, ଆମେ ଆଜି ତାଙ୍କୁ ପ୍ରତି ମୁହୂର୍ତ୍ତରେ ନଜର ରଖିବା ଦରକାର। ବୟସ୍କର ଅଭିଜ୍ଞତା ପାଇଁ ତାଙ୍କ ଭିତରେ ଚିଡ଼ଚିଡ଼ା ଭାବ ଆସିଯାଇଛି। ରୋଗ ବ୍ୟାଧି ପାଇଁ ବ୍ୟସ୍ତ ବିବ୍ରତ ହେଇପଡ଼ିଛନ୍ତି, ଅସ୍ଥିର ମନୋଭାବ ହେଇଯାଉଛନ୍ତି। ତେଣୁ କେତେବେଳେ କେମିତି ରାଗିଯାଇ ପଦେ ଦୁଇ ପଦ କଥା କହିଦେଉଛନ୍ତି। ତାଙ୍କୁ ଆମେ ଧରିବା ଉଚିତ ନୁହେଁ। ସେ ବୟସ୍କ ହେଇଗଲେଣି, ତାଙ୍କ ମନର ବ୍ୟାଧିଜନିତ ଅସୁସ୍ଥତା ରହିଛି, କିନ୍ତୁ ତୁମେ ତ ସୁସ୍ଥ ଅଛ। ତୁମେ କମ୍ ବୟସର ମଣିଷ, ତୁମେ ତୁମ ମନକୁ ସ୍ଥିର ରଖିପାରିବ, ବୋଧଶକ୍ତି ଆହରଣ କରିପାରିବ। ବୃଦ୍ଧାବସ୍ଥାରେ ସେମାନେ ଛୋଟ ପିଲା ପରି ଆଚରଣ କରୁଛନ୍ତି। ତୁମେ ଛୋଟ ଥିଲାବେଳେ ସେମାନେ ତୁମର ବାପା ମା ହିସାବରେ ସେବା ଦେଇଥିଲେ। ଆଜି ସେମାନେ ଛୋଟ ପିଲା ଭଳି ହେଇଯାଇଛନ୍ତି। ତୁମେ ତାଙ୍କ ବାପା ମା ଭଳି ତାଙ୍କୁ ସେବା ଯତ୍ନ କରିବା ଉଚିତ। ପ୍ରତ୍ୟେକ ମଣିଷ ତାର ଯୁବା ଅବସ୍ଥାରେ ଦୁଇ ପ୍ରକାର ଲୋକଙ୍କୁ ସେବା ଦେବା ଦରକାର। ଗୋଟିଏ ହେଲା ତୁମେ ଯାହାକୁ ଜନ୍ମ ଦେଇଛ, ଦ୍ୱିତୀୟରେ ହେଲା ତୁମକୁ ଯିଏ ଜନ୍ମ ଦେଇଛନ୍ତି। ମାନେ ତୁମର ଛୋଟ ଛୋଟ ପିଲା ଛୁଆ, ତୁମକୁ ଜନ୍ମ ଦେଇଥିବା ବାପା ମା। ଏ ଦୁଇ ପ୍ରକାର ମଣିଷକୁ ଯୁବାବସ୍ଥାରେ ମଣିଷ ସେବା କରିବାକୁ ପଡ଼ିବ। ତୁମେ କାହାର ପୁତ୍ର କନ୍ୟା, ପୁଣି ତୁମର କିଏ ପୁତ୍ର କନ୍ୟା। ଏ ଈଶ୍ୱରଙ୍କର ସୃଷ୍ଟିର ଚିରନ୍ତନ ନିୟମ। ଏ ନିୟମକୁ ଉଲ୍ଲଙ୍ଘନ କଲେ ଜୀବନ ଅପୂର୍ଣ୍ଣ, ଅସାର, ନିରର୍ଥକ। ଦୁଇ ପ୍ରକାର ସେବାକୁ ଯଦି ଗୋଟିଏ କରୁ ଆଉ ଗୋଟିଏ ସେବାକୁ ଉପେକ୍ଷା କର, ତୁମେ ତୁମ ଜୀବନ ପୂର୍ଣ୍ଣାଙ୍ଗ କେବେ ବି ହେବ ନାହିଁ। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋର ଆପଣଙ୍କୁ ଅନୁରୋଧ।